ଛୁଟିଦିନରେ କ୍ଲାସ୍ ଡାକିଲେ ପ୍ରଫେସର। ଅସନ୍ତୁଷ୍ଟ ହୋଇ କଲେଜ ଆସିଲେ ଛାତ୍ରଛାତ୍ରୀ। ହେଲେ କ୍ଲାସରୁମରେ ମିଳିଲା ସରପ୍ରାଇଜ୍। ରବିବାର ଦିନ ଛୁଟି ଥିଲା କଲେଜ। ହେଲେ ହଠାତ୍ ପ୍ରଫେସରଙ୍କ ମେସେଜ ଆସିଲା, ରବିବାର ସକାଳେ କ୍ଲାସ୍ ଅଛି। ବାଧ୍ୟ ହୋଇ ଛାତ୍ରଛାତ୍ରୀ କ୍ୟାମ୍ପସରେ ପହଞ୍ଚିଥିଲେ। କାହା ମୁହଁରେ ଖୁସି ନଥିଲା, ବରଂ ସମସ୍ତେ ବିରକ୍ତ ହେଉଥିଲେ। କିନ୍ତୁ କ୍ଲାସ୍ ଶେଷ ହେବା ପରେ ଯାହା ଘଟିଲା, ତାହା କେହି କଳ୍ପନା ମଧ୍ୟ କରିନଥିଲେ। ମେଘାଳୟର ଆଇଆଇଏମ୍ ଶିଲଂର ଜଣେ ପ୍ରଫେସର ରବିବାର କ୍ଲାସ୍ ପାଇଁ ଛାତ୍ରଛାତ୍ରୀଙ୍କୁ ଡାକିଥିଲେ। ହେଲେ କ୍ଲାସ୍ ସରିବା ପରେ ସେ ହଠାତ୍ ସମସ୍ତଙ୍କ ପାଇଁ ପିଜା ଅର୍ଡର କରିଦେଲେ। ପ୍ରଥମେ କେହି ଏହାକୁ ବିଶ୍ୱାସ କରିନଥିଲେ। କିଛି ସମୟ ପରେ ଯେତେବେଳେ ପିଜା ବକ୍ସ କ୍ଲାସରୁମକୁ ଆସିଲା, ଛାତ୍ରଛାତ୍ରୀଙ୍କ ମୁହଁରେ ଫୁଟି ଉଠିଥିଲା ହସ। ଏହି ଘଟଣାର ଭିଡିଓକୁ ଜଣେ ଛାତ୍ର ସୋସିଆଲ ମିଡିଆରେ ସେୟାର କରିଥିଲେ। ଭିଡିଓରେ ଦେଖାଯାଉଛି ଯେ ପ୍ରଫେସର ନିଜେ ପିଜା ବକ୍ସ ଧରି ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରୁଛନ୍ତି। ଏହି ଅପ୍ରତ୍ୟାଶିତ ସରପ୍ରାଇଜରେ ସମସ୍ତେ ଖୁସି ହୋଇପଡ଼ିଥିଲେ। ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ପ୍ରଶଂସାର ସୁଅ ଛୁଟିଛି। କେହି ଲେଖିଛନ୍ତି, ଏମିତି ଶିକ୍ଷକ ଭାଗ୍ୟରେ ଥିଲେ ମିଳନ୍ତି। ଆଉ କେହି ଲେଖିଛନ୍ତି, ରବିବାରର କ୍ଲାସକୁ ସ୍ମରଣୀୟ କରିଦେଲେ ସାର୍। ଅନେକ ନେଟିଜେନ୍ ଏହାକୁ କେବଳ ପିଜା ପାର୍ଟି ନୁହେଁ, ବରଂ ଶିକ୍ଷକ ଓ ଛାତ୍ରଙ୍କ ମଧ୍ୟରେ ସୁନ୍ଦର ସମ୍ପର୍କର ଉଦାହରଣ ବୋଲି କହିଛନ୍ତି। କ୍ଲାସରୁମରେ କେବଳ ପାଠ ପଢ଼ାଯାଏ ନାହିଁ, କେବେ କେବେ ଏଠାରେ ହେଉଥିବା ଛୋଟ ଛୋଟ ଆଚରଣ ହିଁ ଜୀବନ ସାରା ମନେ ରହିଯାଏ। ତେବେ ସାର୍ଙ୍କ ଏହି ପଦକ୍ଷେପ ନେଇ ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ। Bureau report, OTV.